ତିନି ଅଶ୍ବାରୋହୀ, ରାତ୍ରି ଓ ପ୍ରଭାତ। ଲେଖକ ମନୋଜ ଦାସ। ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର, ପଣ୍ଡିଚେରୀ, 29 ଅକ୍ଟୋବର 2007। ଶ୍ରୀମାନ ଦେବଦାସ ବାବୁ, ଶ୍ରଦ୍ଧାସ୍ପଦେଶୁ ନମସ୍କାର। ସମ୍ଭ୍ରାନ୍ତ ପରମ୍ପରା ସମୃଦ୍ଧ ପତ୍ରିକାଟିର ନୂତନ ପ୍ରସ୍ଥର ପ୍ରକାଶନ ରେଭେନ୍‌ସା ପ୍ରତିଷ୍ଠାନ ସହ ସଂପୃକ୍ତ ସଭିଙ୍କ ଭଳି ମୋ ପାଇଁ ମଧ୍ୟ ଏକ ସୁଖକର ସମ୍ବାଦ। ଲେଖାଟିଏ ଦେବା ନିମନ୍ତେ ଆପଣ ଏକାଧିକ ଥର ମୋତେ କହିବା ବେଳେ ମୁଁ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ହଁ, ଅଥଚ ଅବଶ୍ୟ ପଠାଇବି ବୋଲି କହିପାରିନାହିଁ, ତାହାର କାରଣ ଦର୍ଶାଇବାକୁ ଯାଇ କାହାଣୀଟିଏ ମନେ ପଡ଼ୁଛି। ଜ୍ୟୋତ୍ସ୍ନାପ୍ଲାବିତ ରଜନୀରେ ଏକ ବିସ୍ତୃତ ପ୍ରାନ୍ତର ଅତିକ୍ରମ କରୁଥିଲେ ତିନିଜଣ ଅଶ୍ବାରୋହୀ। ଗୋଟିଏ ବଟବୃକ୍ଷ ତଳ ଦେଇ ଯିବାବେଳେ ସେମାନେ ଆଚମ୍ବିତ ହୋଇ ଶୁଣିଲେ ଏକ ନିର୍ଦ୍ଦେଶ, ଗତି ବନ୍ଦ କର। ସେ କଣ୍ଠସ୍ୱର ଥିଲା ଅତୀବ ପ୍ରଭାବଶାଳୀ। ତିନି ଯାତ୍ରୀ ଲଗାମ ଟାଣି ଅଟକିଲେ। ନିର୍ଦ୍ଦେଶର ଉତ୍ସ କିନ୍ତୁ ସେମାନେ ଠଉରାଇ ପାରିଲେ ନାହିଁ। ଊର୍ଦ୍ଧ୍ୱକୁ ତଥା ସବୁ ଦିଗକୁ ଦୃଷ୍ଟିପାତ କରିବା ସତ୍ତ୍ୱେ ସେମାନେ ବୁଝିଲେ ତାହା କୌଣସି ଅଲୌକିକ ସତ୍ତାର ସ୍ୱର। ଅଶ୍ୱପୃଷ୍ଠରୁ ଅବତରଣ କର, ହେଲା ପୁନର୍ବାର ନିର୍ଦ୍ଦେଶ। ଯାତ୍ରୀତ୍ରୟ ତାହା ହିଁ କଲେ। ତଳେ ପଡ଼ିଥିବା ଗୋଡ଼ିମାଟିରୁ ଯେତେ ଇଚ୍ଛା ଉଠାଇ ନେଇ ତମ ଥଳିରେ ପୂରାଅ। ଆସିଲା ତୃତୀୟ ତଥା ଅପେକ୍ଷାକୃତ ଅଧିକ ବିଚିତ୍ର ନିର୍ଦ୍ଦେଶ। ଯାତ୍ରୀତ୍ରୟ ମନ୍ତ୍ର ବା ଯନ୍ତ୍ର ଚାଳିତବତ୍ ସେ ନିର୍ଦ୍ଦେଶ ମଧ୍ୟ ପାଳନ କଲେ। ତେବେ ଗୋଡ଼ିମାଟି ଗୋଟାଇବାରେ ଯେତେ ଇଚ୍ଛାର ପ୍ରଶ୍ନ ବା କାହିଁ? ତେଣୁ କିଏ ବା ମୁଠାଏ ତ କିଏ ଦୁଇ ମୁଠା, ଏମିତି ଯତ୍କିଞ୍ଚିତ୍ ସେମାନେ ସଂଗ୍ରହ କଲେ। ଏଥର ଯାଅ ତମ ଗନ୍ତବ୍ୟ ମାର୍ଗରେ। ଯେତେବେଳେ ପ୍ରଭାତ ହେବ, ସେତେବେଳେ ତମେମାନେ ଯେତିକି ପୁଲକିତ ହେବ, ସେତିକି ମାତ୍ରାରେ ହେବ ସନ୍ତପ୍ତ। ଏଥର ସେ ରହସ୍ୟମୟ କଣ୍ଠସ୍ୱର ଶୁଣାଇଲା ଏହି ଧନ୍ଦାଧର୍ମୀ ଭବିଷ୍ୟତବାଣୀ। ତିନି ଅଶ୍ବାରୋହୀ ଅବ୍ୟାହତ ରଖିଲେ ସେମାନଙ୍କ ଯାତ୍ରା। ପ୍ରଭାତ ହେଲା। କୌତୂହଳୀ ହୋଇ ସେମାନେ ଗୋଡ଼ିତକ ପ୍ରତି ଦୃଷ୍ଟି ଦେଲେ। ଦେଖି ଚମତ୍କୃତ ହେଲେ। ସେସବୁ ଆଉ ଗୋଡ଼ି ହୋଇ ରହିନଥିଲେ, ପରିଣତ ହୋଇଥିଲେ ହୀରା ନୀଳା ମୋତି ମାଣିକ୍ୟରେ। ହତବମ୍ବ ଭାବ କଟିଯିବା ଉତ୍ତାରୁ ସେମାନେ ଅବଶ୍ୟ ପୁଲକିତ ହେଲେ, କିନ୍ତୁ ସନ୍ତପ୍ତ ହେଲେ ଆହୁରି ଅଧିକ। ଥଳି ଭର୍ତ୍ତି କରି ହେଲେ ସେମାନେ ଗୋଡ଼ି ଆଣିଥାନ୍ତେ। ଛାତ୍ର ଜୀବନର ମୁହୂର୍ତ୍ତ ସବୁ, ସେଦିନର ଛୋଟବଡ଼ ଅଭିଜ୍ଞତା ସେତେବେଳେ ମନେ ହୋଇଥାଏ କେତେ ସାଧାରଣ। ଧାରଣା ହେଉଥାଏ ଜୀବନର ସେ ପର୍ଯ୍ୟାୟ ଯେତେ ସହଳ ଅତୀତ ହେବ ସେତେ ଉତ୍ତମ। ଅର୍ଦ୍ଧ ଶତାବ୍ଦୀ ଅନ୍ତେ ପଶ୍ଚାତକୁ ଦୃଷ୍ଟିନିକ୍ଷେପ କଲେ ମନେହୁଏ ସେଦିନ ମାଟିଗୋଡ଼ି ବୋଲି ମନେ ହୋଇଥିବା ସେସବୁ ମୁହୂର୍ତ୍ତ ଏବଂ ଅଭିଜ୍ଞତା କେଡ଼େ ମୂଲ୍ୟବାନ ସମ୍ପଦ। ମନ ଧ୍ୟାନ ପ୍ରଖର କରି ସେସବୁ ମୁହୂର୍ତ୍ତରୁ ଯଥାର୍ଥ ମୂଲ୍ୟ ନିଗାଡ଼ି ନେଇଥାନ୍ତି ହେଲେ। ରେଭେନ୍‌ସା ପ୍ରତିଷ୍ଠାନର କୋଠା ସହ ମୁଁ ବିଦ୍ୟାର୍ଥୀ ଭାବରେ ଚାରିବର୍ଷ ସଂପୃକ୍ତ ଥିଲି। ପ୍ରଥମ ଦୁଇବର୍ଷ ତହିଁ ପରିଚାଳିତ ମଧୁସୂଦନ ଆଇନ୍ କଲେଜରେ ଏବଂ ପରବର୍ତ୍ତୀ ଦୁଇବର୍ଷ ରେଭେନ୍ସାରେ ଏମ୍. ଏ. ରେ ସାମିଲ୍ ହୋଇ। ବିଡ଼ମ୍ବନା ହେଲା, ପ୍ରଥମ ଦୁଇବର୍ଷ ଯେତିକି ପ୍ରାଣୋଚ୍ଛଳ ଏବଂ ସକ୍ରିୟ ଥିଲି, ପରବର୍ତ୍ତୀ ଦୁଇବର୍ଷ ଥିଲି ସେତିକି ନିଷ୍ପ୍ରାଣ-ପ୍ରାୟ ଏବଂ ନିଷ୍କ୍ରିୟ। ସାମଗ୍ରିକ ସ୍ମୃତି ବିପୁଳ, କିନ୍ତୁ ଖାସ୍ ରେଭେନ୍‌ସା ମହାବିଦ୍ୟାଳୟରେ ଅଧ୍ୟୟନକାଳୀନ ସ୍ମୃତି ନିଷ୍ପ୍ରଭ। ସେ ଦୁଇବର୍ଷ ଥିଲା ଏକ ବିମର୍ଷ ଅନ୍ତର୍ମୁଖୀ କାଳ। ବସ୍ତୁତଃ ରେଭେନ୍ସାରେ ଆଉ ବର୍ଷଟିଏ ଅଧିକ କାଳ ବିତାଇବାର ଯୋଜନା ଥିଲା। ମୋର ରାଜନୈତିକ ଅଭିଭାବକଙ୍କ ପରାମର୍ଶକ୍ରମେ ବାଲେଶ୍ୱର ଫକୀରମୋହନ କଲେଜରେ ତୃତୀୟ ବର୍ଷ ସମାପ୍ତ ହୁଅନ୍ତେ ଚତୁର୍ଥ ବାର୍ଷିକ ଶ୍ରେଣୀରେ ଯୋଗଦେବା ନିମନ୍ତେ କଟକ ଚାଲି ଆସିଥିଲି।
ରେଭେନ୍ସାକୁ ଭିତ୍ତି କରି ଏ ଲେଖକର ରାଜ୍ୟବ୍ୟାପୀ ଛାତ୍ର ସଂଗଠକ କାର୍ଯ୍ୟକଳାପ ସୁବିଧାଜନକ ହେବ, ଏହା ହିଁ ଥିଲା କଳ୍ପନା। ଏହା 1954ର କଥା। ରେଭେନ୍ସାରେ ଭର୍ତ୍ତି ହେବା ନିମନ୍ତେ ଆବଶ୍ୟକୀୟ ଯୋଗ୍ୟତା ମୋର ଥିଲା ଏବଂ ପ୍ରବେଶ ପଦ୍ଧତି ଚୂଡ଼ାନ୍ତ ହେବାକୁ ବିଳମ୍ବ ନଥିଲା। ହଠାତ୍ ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ବାମାଚରଣ ଦାସ ମୋତେ ତାଙ୍କ କକ୍ଷକୁ ଡକାଇ କଣ୍ଠସ୍ୱର ଯଥାସମ୍ଭବ ବିବେକ ରସାୟିତ କରି କହିଲେ, ଦେଖ ବାବୁ, ତମେ ଯଦିଓ କମ୍ୟୁନିଷ୍ଟ, ତମର ବିଚାର ବୁଦ୍ଧି ଉପରେ ମୋର ଆସ୍ଥା ଅଛି। ଜଣେ ଛାତ୍ର ଆଇଏ ପରେ ବା ବିଏ ପରେ କଲେଜ ବଦଳାଇପାରେ, କିନ୍ତୁ ତୃତୀୟ ବାର୍ଷିକ ପରେ ସ୍ୱଳ୍ପମିଆଦୀ ଚତୁର୍ଥ ବାର୍ଷିକଟି ସକାଶେ କଲେଜ ପରିବର୍ତ୍ତନ ସ୍ୱାଭାବିକ ବ୍ୟାପାର ନୁହେଁ। ଏତିକି ବୁଝିବା ଭଳି ସାଧାରଣ ଜ୍ଞାନ ଯେ ମୋର ଥିବ, ସେତକ ବୁଝୁଛଟି? ସେ ହସିଲେ। ତମେ ପୁଣି ଥିଲ କଲେଜ ୟୁନିୟନର ପ୍ରେସିଡେଣ୍ଟ, ଖୁବ୍ ଜନପ୍ରିୟ। ସେ ସ୍ୱଗତୋକ୍ତି ଢଙ୍ଗରେ କହିଲେ। ବୁଝୁଛି ଆଜ୍ଞା, ମୁଁ ମଧ୍ୟ ହସିବାର ଚେଷ୍ଟା କରି ଉତ୍ତର ଦେଲି। ସେ ସମ୍ଭବତଃ ଅର୍ଥପୂର୍ଣ୍ଣ ଭାବରେ ତାଙ୍କ ଆଗରେ ଥୁଆ ହୋଇଥିବା ଷ୍ଟେଟ୍ସମ୍ୟାନ୍ ଦୈନିକଟି ଉପରେ ଗୋଟିଏ କାଚ ପେପର ୱେଟ୍ ବୁଲାଇବାକୁ ଲାଗିଲେ। ତହିଁର ପ୍ରଥମ ପୃଷ୍ଠାର ନିମ୍ନାର୍ଦ୍ଧରେ ଥିଲା ଏକ ପ୍ରାସଙ୍ଗିକ ସମ୍ବାଦ। 2 ଦିନ ତଳେ ବାଲେଶ୍ୱରରେ ସଂଗଠିତ ଏକ ବିରାଟ କୃଷକ ବିକ୍ଷୋଭ ଏବଂ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିବା ତିନି ଜଣଙ୍କ ଭିତରେ ଥିଲା ମୋର ନାମ। ଅନ୍ୟ ଦୁଇ ଜଣ ପରଲୋକଗତ, ସର୍ବଶ୍ରୀ ବନମାଳୀ ଦାସ ଏବଂ ଶୈଲେନ ମହାପାତ୍ର। ଶୁଣ ବାବୁ, ଅଧ୍ୟକ୍ଷ ମହୋଦୟ କଲିଂ ବେଲ୍ ବଜାଇବା ସହ କହିଲେ, ତମଠୁଁ ଗୋପନ ରଖିବାର ପ୍ରୟୋଜନ ନାହିଁ। ଜାଣିଶୁଣି ମୋ କଲେଜ ଭିତରକୁ ଗୋଟାଏ ଆପଦ ଡାକି ଆଣିବି କାହିଁକି? ଦୁଃଖିତ। କଲିଂ ବେଲ୍ ଶୁଣି ପିଅନ ପଶି ଆସିଥିଲେ। ଅଗତ୍ୟା ମୁଁ ବାହାରି ଆସିଲି। ବିକଳ୍ପ ବ୍ୟବସ୍ଥା ଭାବରେ ଖ୍ରୀଷ୍ଟ କଲେଜରେ ମଧ୍ୟ ଆବେଦନ ପତ୍ର ଦେଇଥିଲି। ଅଧ୍ୟକ୍ଷ ଶ୍ରୀଯୁକ୍ତ ବ୍ରଜାନନ୍ଦ ମହାନ୍ତି ମୋତେ ସହୃଦୟ ସ୍ୱାଗତ କରିଥିଲେ। କିନ୍ତୁ ରେଭେନ୍ସାରେ ପ୍ରତ୍ୟାଖ୍ୟାତ ହୋଇ ଯେତେବେଳେ ସେଠାରେ ପହଞ୍ଚିଲି, ବଡ଼ ଆର୍ଦ୍ରକଣ୍ଠରେ ଧର୍ମପ୍ରାଣ ଅଧ୍ୟକ୍ଷ ମହୋଦୟ ଇଂରାଜୀରେ ଯାହା କହିଲେ, ତାର ବିଶ୍ୱସ୍ତ ଅନୁବାଦ ହେବ, କ୍ଷମା କର, କ୍ଷମା କର ଯୁବକ, ହେତୁ ମୋତେ ଜିଜ୍ଞାସା କର ନାହିଁ। ମୁଁ ଅବଶ୍ୟ ତୁମ୍ଭକୁ ପ୍ରେମ କରେ, କିନ୍ତୁ ତୁମ୍ଭଙ୍କୁ ଏ ସଂସ୍ଥାରେ ପ୍ରବେଶ କରିବାକୁ ଦେବା ମୋର ସାଧ୍ୟାତୀତ। ଈଶ୍ୱରଙ୍କ ଦ୍ୱାହି, ହେତୁ ଜିଜ୍ଞାସା କରନା। କହିବା ବାହୁଲ୍ୟ, ତତ୍କାଳୀନ ଅବିଭକ୍ତ କମ୍ୟୁନିଷ୍ଟ ପାର୍ଟିର କର୍ମୀମାନଙ୍କ ଉପରେ ଗୋଏନ୍ଦା ବିଭାଗ କଡ଼ା ଦୃଷ୍ଟି ରଖିଥିଲେ। ଉଭୟ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ସେମାନେ ସତର୍କ କରିଦେଇଥିଲେ। କଟକରେ ତୃତୀୟ କଲେଜ ନଥିଲା। ତେଣେ ଭର୍ତ୍ତି ହେବାର ସମୟସୀମା ଦିନକ ପରେ ଅତିକ୍ରାନ୍ତ ହେବ। କୌଣସି ରଣକୌଶଳର ଆଶ୍ରୟ ନେବା ପାଇଁ ବେଳ ନଥିଲା। ପରଦିନ ଚାଲିଗଲି ପୁରୀ। ତହିଁ ସାମନ୍ତ ଚନ୍ଦ୍ରଶେଖର କଲେଜରେ ମୋର ଅଗ୍ରଜ ଶ୍ରୀଯୁକ୍ତ ମନ୍ମଥନାଥ ଦାସ ଅଧ୍ୟାପକ। ଜଣେ ଅଧ୍ୟାପକର ଅଭିଭାବକତ୍ୱାଧୀନ ପୁତ୍ର ବା ଅନୁଜ ସେ ଅଧ୍ୟାପନା କରୁଥିବା କଲେଜରେ ସ୍ଥାନ ପାଇବାକୁ ହକଦାର। ତଥାପି ଅଧ୍ୟକ୍ଷ ଏମ୍. ଏ. ଜନ୍ ମୁଁ ତାଙ୍କ ଶାନ୍ତିପୂର୍ଣ୍ଣ ଶାସନରେ ବିଘ୍ନ ଘଟାଇବି ନାହିଁ, ଏହା କବୁଲ କରାଇ ନେଇ ମୋତେ ଗ୍ରହଣ କଲେ। ଦେବଦାସ ବାବୁ, ଆପଣ ଦରଦୀ କବି, ବୁଝୁଥିବେ। ସ୍ମୃତି ମନ୍ଥନରେ ସମସ୍ୟା ହେଲା, ଜଣେ ଗୋଟାଏ ସୁଅରୁ ଅନ୍ୟ ସୁଅକୁ ଭାସିଯାଏ। ମୁଁ କିନ୍ତୁ ସହଳ ଆମ ରେଭେନ୍ସା କୋଠାକୁ ଲେଉଟି ଆସୁଛି। ପୁରୀ କଲେଜରୁ ବି.ଏ. ପାସ୍ କରି ଆସିଗଲି କଟକ। ସେ ଭବ୍ୟ କୋଠାର ଏକାଂଶରେ ସକାଳ ଓଳି ଅଥବା କୌଣସି ଋତୁରେ ସନ୍ଧ୍ୟାରେ ଅନୁଷ୍ଠିତ ହେଉଥିବା ମଧୁସୂଦନ ଆଇନ କଲେଜରେ ଯୋଗଦେଲି। ସେତେବେଳେ ଏଲ୍.ଏଲ୍.ବି. ପାଠ୍ୟକ୍ରମ 2 ବର୍ଷରେ ସୀମିତ ଥାଏ। 1955ରୁ 1957। ଆଇନ କଲେଜରେ ଅତିବାହିତ 2 ବର୍ଷ ମୋ ଛାତ୍ର ଜୀବନର ସର୍ବାଧିକ କର୍ମଚଞ୍ଚଳ ସମୟ। 1955ରେ ହେଲା ଦଳେଇଘାଇ ବନ୍ୟା ନାମରେ ଅଦ୍ୟାବଧି ବିଦିତ ଭୀଷଣ ବିଭୀଷିକା।
ରିଲିଫ କର୍ମ ସଂଗଠନରେ ବହୁ ସମୟ ଓ ସାମର୍ଥ୍ୟର ଉପଯୋଗ ଅନ୍ତେ ହେଲା ସୀମା ଆନ୍ଦୋଳନ। ସମଗ୍ର ନଗର ଉତ୍ତ୍ୟକ୍ତ, ନୈରାଜ୍ୟପ୍ରାୟ ବାତାବରଣ। ପ୍ରତି ସନ୍ଧ୍ୟାରେ ବିରାଟ ଜନସଭାରେ ସେତେବେଳର ତୁଙ୍ଗ ନେତୃବର୍ଗଙ୍କ ସମେତ ଏ ଲେଖକ ମଧ୍ୟ ଭାଷଣ ଦେଉଥାଏ। ଆନ୍ଦୋଳନ ସମିତିର ବୈଠକ ବସୁଥାଏ ନିଶାର୍ଦ୍ଧରେ। ଏକ ବୈଠକରେ ସ୍ଥିର ହେଲା, କେନ୍ଦ୍ର ଶାସନର ପ୍ରତୀକ ଆକାଶବାଣୀ ଅବରୋଧ କରି ଅଚଳ କରିଦିଆଯିବ ଏବଂ ସେ ଅଭିଯାନର ନେତୃତ୍ୱ ନେବ ଏ ଲେଖକ। ଗଣ୍ଡଗୋଳ ଅନିବାର୍ଯ୍ୟ, ଏହା ହିଁ ହେଲା ସାର୍ବଜନୀନ ଆଶଙ୍କା। କିନ୍ତୁ ବିଶାଳ ଜନସମୁଦ୍ର ଭିତରେ ଦ୍ୱୀପଟିଏ ପ୍ରାୟ ବେତାର କେନ୍ଦ୍ର ମଧୁପୁର ହାଉସ୍ ସାମ୍ନାରେ ଏ ଲେଖକ ମାଇକ୍ ଯୋଗେ ଯେତେବେଳେ ଜଣ ଜଣ କରି ସ୍ୱନାମଧନ୍ୟ ଶିଳ୍ପୀଙ୍କ ନାମ ଧରି ଡାକଦେଲା, ଯଥା ଭୁବନେଶ୍ୱର ମିଶ୍ର ବାହାରି ଆସନ୍ତୁ, ସେମାନେ ବାହାରି ଚାଲି ଆସିଲେ। ବିନା ବଳ କଷାକଷିରେ ବେତାର ଅଚଳ ଆନ୍ଦୋଳନ ସଫଳ ହୁଅନ୍ତେ ସେ ରାତିରେ ସିଦ୍ଧାନ୍ତ ହେଲା, ପରଦିନ ଟ୍ରେଜାରୀ ଅବରୋଧ ହେବ ଏବଂ ସେଥିରେ ମୋର ଭୂମିକା ରହିବ ଅପରିବର୍ତ୍ତନୀୟ। କିନ୍ତୁ ସକାଳେ ଏ ଲେଖକ ଗିରଫ ହୋଇଗଲା। ସେଦିନର ଗୁଳିକାଣ୍ଡରେ ନିହତ ହେଲେ ସୁନୀଲ ଦେ ନାମକ ଯୁବକ। କାରାମୁକ୍ତି ପରେ ପରେ ଇଣ୍ଡୋନେସିଆର ବାନ୍ଦୁଙ୍ଗଠାରେ ଏସିଆ ଆଫ୍ରିକା ଛାତ୍ର ସମ୍ମିଳନୀ। ଓଡ଼ିଶାର କଲେଜ ୟୁନିୟନ ସମୂହର ମନୋନୀତ ପ୍ରତିନିଧି ରୂପେ ସେଥିରେ ଯାଇ ଅଂଶଗ୍ରହଣ କଲା ଏ ଲେଖକ। ପରେ ପରେ ସେ ହେଲା ଆଇନ କଲେଜ ୟୁନିୟନର ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ସଭାପତି। ପୁଣି ନିଖିଳ ଉତ୍କଳ ଛାତ୍ର ଫେଡେରେସନର ସାଧାରଣ ସମ୍ପାଦକ ରୂପେ କର୍ମଧାରା କମ୍ କ୍ଷିପ୍ର ନଥିଲା। ଥିଲା ପୁଣି ଆଗାମୀ ସମ୍ପାଦନା, ଗଣନାଟ୍ୟ ସଂଘର ସଂଗଠକ ଭଳି ସମାନ୍ତରାଳ କାର୍ଯ୍ୟକ୍ରମ ତଥା ରାଜ୍ୟ ଛାତ୍ର ସମ୍ମିଳନୀର ଆୟୋଜକ। ଆଜି ମନେହୁଏ ସେ 2 ବର୍ଷ ଭିତରେ ଯେପରି 8-10 ବର୍ଷର କାର୍ଯ୍ୟକଳାପ ଜାକିଜୁକି ନିର୍ବାହିତ ହୋଇଯାଇଥିଲା। କିନ୍ତୁ ଏସବୁ ଭିତରେ ଆନ୍ତର୍ଜୀବନରେ ହେଉଥିଲା ବିପର୍ଯ୍ୟୟୀ ତୋଫାନର ଅନୁଭୂତି। ସୋଭିଏଟ୍ ୟୁନିୟନ ପାର୍ଟି କଂଗ୍ରେସର ବିଂଶତି ଅଧିବେଶନରେ ଷ୍ଟାଲିନଙ୍କୁ ଏକ ଦୁର୍ବୃତ୍ତ, ନିଷ୍ଠୁର, ସ୍ୱାର୍ଥାନ୍ଧ ଦାନବ ରୂପେ ଚିତ୍ରଣ କରି ଆମ ଭାବନା ରାଜ୍ୟରେ ଭୂମିକମ୍ପ ଘଟାଇଥାନ୍ତି କ୍ରୁଶ୍ଚେଭ। ସେତେବେଳେ ଆମ ପାଇଁ ଷ୍ଟାଲିନ କ'ଣ ଥିଲେ ସେ କଥା ବର୍ଣ୍ଣନା କରିବା ସହଜ ନୁହେଁ। ସ୍ଥୂଳ ଚେତନାରୁ ଆମେ ଭଗବାନଙ୍କୁ ନିର୍ବାସିତ କରିଥିଲୁ, କିନ୍ତୁ ଆମ ଅଜ୍ଞାତସାରରେ ସେ ସ୍ଥାନ ମାଡ଼ି ବସିଥିଲେ କମ୍ରେଡ ଷ୍ଟାଲିନ। ଷ୍ଟାଲିନର କଥା କେବେ ହୁଏ ନାହିଁ ମିଛ, ଦୁନିଆର ପଞ୍ଜିକାର ଏକଥା ତ ଅଙ୍ଗେ ନିଭେଇଛ। ସଚି ରାଉତରାୟଙ୍କ ଏ ଉକ୍ତି ଥିଲା ଆମ ପାଇଁ ବେଦର ଗାର। ଏମନ୍ତ ଯେଉଁ ଷ୍ଟାଲିନ, ସେ ପୁଣି ଥିଲେ ମିଥ୍ୟାଚାର ଏବଂ ଅତ୍ୟାଚାରର ନର୍କ ପ୍ରାୟ ଉତ୍ସ, ଥିଲେ ନିର୍ମମ ଗଣହତ୍ୟାକାରୀ। ଏ ତଥ୍ୟକୁ ସହିନେବା ଥିଲା ଏକ ନିରବଚ୍ଛିନ୍ନ ଯନ୍ତ୍ରଣା। ସେତେବେଳେ ଇଣ୍ଡୋନେସିଆର କମ୍ୟୁନିଷ୍ଟ ପାର୍ଟିର ସ୍ଥାନ ଉଭୟ ସଂଖ୍ୟା ଓ ସାଙ୍ଗଠନିକ ଶୃଙ୍ଖଳା ଦୃଷ୍ଟିରୁ ଚୀନ ପରେ ଦ୍ୱିତୀୟ। ବାନ୍ଦୁଙ୍ଗ ସମ୍ମିଳନୀ ଶେଷ ହେବା ମାତ୍ରେ ରାଜଧାନୀ ଜାକର୍ତ୍ତା ଯାଇ ନିଶାର୍ଦ୍ଧରେ ସେହି ବିରାଟ ପାର୍ଟିର ସେକ୍ରେଟାରୀ ଜେନେରାଲ ଅସାମାନ୍ୟ ଦକ୍ଷ ବିପ୍ଳବୀ ନେତା ଆଇଦିତ୍ଙ୍କୁ ସାକ୍ଷାତ କଲୁଁ ମୁଁ ଏବଂ ମୋର ଅନ୍ୟ ଦୁଇ ଜଣ ବନ୍ଧୁ, ନିଖିଳ ଭାରତ ଛାତ୍ର ଫେଡେରେସନର ଯଥାକ୍ରମେ ସଭାପତି ଓ ସମ୍ପାଦକ। ଆଇଦିତ୍ ବିଂଶ ସୋଭିଏତ କଂଗ୍ରେସରେ ଯୋଗ ଦେଇଥିଲେ। ଆମ ଭଳି ସେ ମଧ୍ୟ ଥିଲେ ଷ୍ଟାଲିନ ଭକ୍ତ। ଆମେ ତାଙ୍କୁ ପ୍ରଶ୍ନ କଲୁଁ, ଖ୍ରୁଶ୍ଚେଭଙ୍କ ଚାଞ୍ଚଲ୍ୟକର ବିବୃତି ଶୁଣି ଆପଣଙ୍କର ପ୍ରତିକ୍ରିୟା କ'ଣ ହେଲା? ଆଇଦିତ୍ଙ୍କ ମୁହଁରେ ଖେଳିଗଲା ବିକଳ ହସ। ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସେ ନିଜ କପାଳରେ କଲେ ତ୍ରିବାର କରାଘାତ। ଅପ୍ରତିରୋଧ୍ୟ ଅପ୍ରତ୍ୟାଶିତ ଘଟଣା ସ୍ରୋତ ସାମ୍ନାରେ ମଣିଷର ଅସହାୟତାର ସାଙ୍କେତିକ ଭଙ୍ଗୀ। ଆଇଦିତ୍ କ'ଣ ଉତ୍ତର ଦେଇଥିଲେ ମନେ ନାହିଁ, କିନ୍ତୁ ତାଙ୍କର ସେ ଭଙ୍ଗୀ ମୋ ଚେତନାରେ ଦେଇଥିଲା ତିନୋଟି ପ୍ରଚଣ୍ଡ ଧକ୍କା। ଖ୍ରୁଶ୍ଚେଭଙ୍କ ବିବୃତି ପଢ଼ିବା ପୂର୍ବରୁ ଯେତେ ସବୁ କମ୍ୟୁନିଷ୍ଟ ପରଲୋକ ଗମନ କରିଛନ୍ତି, ସମସ୍ତେ ଷ୍ଟାଲିନଙ୍କୁ ଅଭ୍ରାନ୍ତ ଏବଂ ଜନତାର ମହତ୍ତମ ନେତା ରୂପେ ଜ୍ଞାନ କରି ସେହି ବିଶ୍ୱାସ ଅତୁଟ ଥାଉଁ ଥାଉଁ ଜୀବନ ଛାଡ଼ିଛନ୍ତି। ସେମାନେ ମିଥ୍ୟାକୁ ହିଁ ସତ୍ୟ ବୋଲି ବିଶ୍ୱାସ କରିଛନ୍ତି। ଅକାଳରେ ପୃଥିବୀରୁ ବିଦାୟ ନେଇଥିଲେ ବି ମୁଁ ସତ୍ୟ ନ ଜାଣି ଚାଲିଯାଇଥାନ୍ତି। ଇଏ ତ ବଡ଼ ବିଷମ ବ୍ୟାପାର। ପ୍ରଚାର ଓ ପ୍ରଭାବର ବହିରାବଣ ଭେଦ କରି ଜଣେ କ'ଣ କେବେ ବି ସତ୍ୟର ଦ୍ୱାରଦେଶରେ ପହଞ୍ଚି ପାରିବ ନାହିଁ? ରେଭେନ୍ସା କଲେଜରେ 2 ବର୍ଷର ଛାତ୍ର ଜୀବନ ବାସ୍ତବରେ ପାଠ୍ୟ ଅଧ୍ୟୟନରେ ନୁହେଁ, ଏହି ମୌଳିକ ପ୍ରଶ୍ନର ଅନୁଶୀଳନ ଓ ତାତ୍ତ୍ୱିକ ଅଧ୍ୟୟନରେ ବ୍ୟତୀତ ହେଉଥିଲା। ବାହାରକୁ ଅବଶ୍ୟ ମୋର ଗତିବିଧିରେ କୌଣସି ତାରତମ୍ୟ ପ୍ରକଟିତ ହେଉନଥିଲା। ଯତ୍କିଞ୍ଚିତ୍ ସାହିତ୍ୟ ରଚନା ଅବ୍ୟାହତ ରହିଥିଲା। ଚେତନାର ପ୍ରଚଣ୍ଡ ଆଲୋଡ଼ନରୁ ଛୁଟି ପାଇବା ଆଶାରେ ଏକ ଚଳଚ୍ଚିତ୍ର ପ୍ରତିଷ୍ଠାନ ଆନୁକୂଲ୍ୟରେ ଗ୍ରୀଷ୍ମାବକାଶ ବମ୍ବେରେ ବିତାଇ ବିମଳ ରାୟଙ୍କର ସୁଯୋଗ୍ୟ ଚିତ୍ରନାଟ୍ୟ ଲେଖକ ନବେନ୍ଦୁ ଘୋଷଙ୍କୁ ସହାୟତା ଦେଇଥିଲି। କିନ୍ତୁ ସେହି ମାସକ ଭିତରେ ସେ ମୋହମୟ ଜଗତର ଅଭିଜ୍ଞତା ମଧ୍ୟ ମୋହମୁଦ୍ଗରର ଏକ ଶକ୍ତ ପ୍ରହାର ରୂପେ ଅନୁଭୂତ ହୋଇଥିଲା। ଥରେ ଥରେ ଶେଷ ଅପରାହ୍ନରେ କଲେଜ ପରିସର ନିର୍ଜନ ହୋଇ ଆସୁଥିବା ବେଳେ ଅପସୃୟମାନ ଛାତ୍ରଛାତ୍ରୀଙ୍କ ଆଡ଼େ ଅନାଇ ଭାବୁଥିଲି, କ'ଣ ମୋ ସମେତ ଏହି ଶହ ଶହ ତରୁଣ ତରୁଣୀଙ୍କ ଆଭିମୁଖ୍ୟ? 1868 ମସିହାରେ କଲେଜ ସ୍ଥାପନ ବେଳେ ଛାତ୍ର ସଂଖ୍ୟା ଥିଲା 6। 1876ରେ ପ୍ରତିଷ୍ଠାନଟି ଡିଗ୍ରୀ କଲେଜରେ ପରିଣତ ହେବା ବେଳକୁ ଛାତ୍ର ସଂଖ୍ୟା 19। ତା ପରଠୁଁ ଆଜି ପର୍ଯ୍ୟନ୍ତ କେତେ ହଜାର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଲେଣି? ଆଶା ଓ ହତାଶା, କିଞ୍ଚିତ୍ ପ୍ରେମ, କିଛି ଅଭିମାନ, ଉଚ୍ଚାକାଂକ୍ଷା, ମଜା ଓ ସୁଖର ସନ୍ଧାନ ଓ ପ୍ରାୟତଃ ବିଫଳତାର ଅବସାଦ, ଏହି ସମସ୍ତ ଆବେଗ ଓ ଭାବାବେଗର ଚୌହଦି ଭିତରେ ସାଲୁବାଲୁ ହେଉଥିବା ଆମର ସ୍ଥିତିର ଯୌକ୍ତିକତା କ'ଣ? ବୋଧହୁଏ ପଞ୍ଚମ ବାର୍ଷିକୀ ଛାତ୍ର ଥିବାବେଳେ ଛାତ୍ର ସମାଜ ସକାଶେ ଉଦ୍ଦିଷ୍ଟ ମୋ ସମ୍ପାଦିତ ପତ୍ରିକା ଆଗାମୀରେ ଲେଖିଥିଲି ଏକ କବିତା, ଯାହାର ପଟ୍ଟଭୂମି ଗୋଟିଏ ସମାବର୍ତ୍ତନ ଉତ୍ସବ ଅଦୂରରୁ ଦେଖିବାର ପରବର୍ତ୍ତୀ ବିଡ଼ମ୍ବନା ବୋଧ। କବିତାର ଶୀର୍ଷକ ଗାଉନ୍। ଏବଂ ତାପରେ ଚନ୍ଦ୍ରମାର ଷ୍ଟ୍ୟାମ୍ପ ମରା ରାତିର ଖାମରେ ବିଚରା ସୂର୍ଯ୍ୟର ଲେଖା ଦିନକର ଚିଠି ଉଲ୍କା ଭଳି ଛୁଟି ଚାଲେ ଅର୍ବୁଦ ମାଇଲ, ସ୍ୱପ୍ନଭିଜା ଯୁଗ ଆଉ ସମୟର ମିଥ୍ୟା କାଟି କାଟି, ସମୟର ପରପାରେ ବିଧାତାର କସ୍ମିଶ୍ଚତ୍ ମୃତପତ୍ରାଗାରେ। ସେତେବେଳେ ଟପି ଟପି ନକ୍ଷତ୍ରର ମାଇଲ ନିଶାଣ ଭାସି ବୁଲେ କଦାଚିତ୍ ଫାକାଶିଆ ମେଘ, ଯେମିତି ଜଣେ ମୃତଦାର ଆଉଁସୁଥାଏ ସ୍ମୃତିର ବିନ୍ଦୁ ବିନ୍ଦୁ ବିଦଗ୍ଧ ଅନୁଭୂତିର ଦାଗ। ଧୁମାଳ ଅରଣ୍ୟ ତଟେ ହାଇମାରେ କୋକି, ସିଆ କାଟି ନାଗ ଛାଡ଼େ କାତି ଏବଂ ଆଖିଦଳେ ସୁବ୍ରତ ମହାନ୍ତି। ଏତେବେଳେ ଝରକାରେ ଚାହିଁ ଦେଖେ ସୁବ୍ରତ ମହାନ୍ତି। ଅନୁଭବେ ଆକାଶର ଦୁଧିଆଳ ନେଳି ନେଳି ତାତି। ପ୍ରଶ୍ନ କରେ, ଆହା ମୋର ଗେହ୍ଲା ଜହ୍ନ କାହିଁକି ବିଷଣ୍ଣ, ମ୍ଳାନତାର ଚହଟ ସୁବର୍ଣ୍ଣ। ଏଇ ଜହ୍ନ ଆଶ୍ଚର୍ଯ୍ୟ ଉଦାସ ଢାଳି ଥରେ ଥରେ କରିଦିଏ ହୃଦୟ ବିଦୀର୍ଣ୍ଣ। ଏବଂ ସେ ବିଦୀର୍ଣ୍ଣର ଅଛି ଏକ ଭୟଙ୍କର ମୋହ, କାରଣ ତା ମନେ କରିଦିଏ କେତୋଟି ଜାଜୁଲ୍ୟମାନ ଯଦିଓ ବା ଫିକା ଫିକା ମୁହଁ। ପ୍ରଥମତଃ ମନେକର ଡଲି ସାମନ୍ତରା, କି ଚପଳ, ଯେମିତି ଏକ ନାଚନ୍ତା ଘାଗରା। ଅଥବା କୁମାରୀ ଫ୍ରିଡ଼ା ଦାସ, ସାଂଘାତିକ ପ୍ରେମିକା ଅଥଚ ଏମ୍.ଏ. First class. ମାତୃତ୍ୱର ଆସ୍ୱାଦନେ ମରିଗଲା ଆହା ଉଦାସ ଶାଣିତା କନ୍ୟା କୁମୁଦିନୀ ସାହା। ତା ଛଡ଼ା ବିନୋଦ, ରବି, ହୟଗ୍ରୀବ ସ୍ୱାଇଁ ହଏଟା ଏମ୍.ଏଲ୍.ଏ., ବାକି କିଏ ଗଲେ କାହିଁ? ଏଇ କଳା କଳା ଗାଉନର ଫିକା ଗ୍ରୁପ୍ ଫଟୋ, କେତେ ସ୍ମୃତି, କେତେ କଥା, ହସ ଆଉ କୋହ, ଆହା ଜିତେ ରହୋ। 40 ବର୍ଷର କ୍ଲର୍କ ସୁବ୍ରତ ମହାନ୍ତି ନିଶାର୍ଦ୍ଧରେ ଫଟୋଟିକୁ ଗେଲ କରେ, ଚୁମା ଦିଏ ଏବଂ ତାପରେ 18 ବରଷ ପରେ ହଠାତ୍ ସେ ଆବିଷ୍କାର କରେ, କେବେଠୁ ମଲାଣି କାହିଁ ଗ୍ରାଜୁଏଟ୍ ସୁବ୍ରତ ମହାନ୍ତି। ଏବେ ସିଏ ଖାଲି ଏକ ନିର୍ଜୀବ ଗାଉନ୍। ଗୋଟିଏ ଗାଉନ୍ ତଳୁ କେତେ ଛାତ୍ର ଡିଗ୍ରୀ ନେଲା ପରି ତା ଭିତରୁ ଟୁନୁ ମୁନୁ ଚୁନିର ଉଦ୍ଭବ। ହତବାକ୍ ସୁବ୍ରତର ଆଖି ଡବଡବ। କାନ୍ଦିବ କି? ଗାଉନ୍ ବା କାନ୍ଦିପାରେ କେବେ? ହଠାତ୍ ସେ ଫଟୋଟିକୁ ଜାକି ଧରେ, ଚୁମା ଦିଏ ସ୍ୱପ୍ନସ୍ମାତ ଟୁନୁ ମୁନୁ ଚୁନିର କପାଳେ। ଏବଂ ତାପରେ ହଇକିଓ ଟିକେ ଘୁଞ୍ଚ, ଜାଗା ଦିଅ। ସୁବ୍ରତ ମହାନ୍ତି ବିଏ କହେ ଅତି ଧୀରେ। କବିତାଟିରେ ବିଡ଼ମ୍ବନା ବୋଧଠାରୁ ଅନ୍ତତଃ ଆଉ ଅଧିକ ନେତିବାଚୀ କିଛି ଭାବ ନାହିଁ। କିନ୍ତୁ ସମସାମୟିକ ଗଳ୍ପ ଆରଣ୍ୟକ ମଣିଷ ଚରିତ୍ର ଉପରେ ଏକ ନିର୍ମମ ମନ୍ତବ୍ୟ। ରାଜନୈତିକ ତତ୍ତ୍ୱ ଉପରୁ ଆସ୍ଥା ତୁଟିଯାଇଛି, ଅଥଚ କୌଣସି ଧର୍ମବାଣୀ ବା ଦର୍ଶନରୁ ମୋତେ ବିବ୍ରତ କରୁଥିବା ମୌଳିକ ପ୍ରଶ୍ନ ସବୁର ଉତ୍ତର ପାଉନାହିଁ। ମାର୍କ୍ସବାଦୀ ନାସ୍ତିକତାର ପରବର୍ତ୍ତୀ ତୀବ୍ରତର ନାସ୍ତିକତାର ଏମନ୍ତ ମାନସିକତା ଭିତରୁ ସୃଷ୍ଟି ଆରଣ୍ୟକ। ଅର୍ଦ୍ଧଶତାବ୍ଦୀ ତଳେ ବାତାବରଣ ଥିଲା ସୌଖ୍ୟ ଏବଂ ସୌହାର୍ଦ୍ଦ୍ୟରେ ସ୍ପନ୍ଦିତ। ସହପାଠୀମାନେ ଏ ଲେଖକ ପ୍ରତି ଥିଲେ ଆଶାତୀତ ଶ୍ରଦ୍ଧାଶୀଳ। ଏ ଚିଠି ଲେଖିବା ବେଳେ ଅନ୍ୟାନ୍ୟ ବହୁ କଥା ଭିତରୁ ସ୍ମୃତିର ଉପର ସ୍ତରକୁ ଠେଲି ହୋଇ ଆସୁଛି ଜଣେ ସହୃଦୟଙ୍କ ବିବୃତି। ଏମ୍.ଏ. ପରୀକ୍ଷାର ଏକ ଅଧିବେଶନ ଶେଷ ହୁଅନ୍ତେ ମୋ ପାଖରେ ବସିଥିବା ଓଡ଼ିଆ ସାହିତ୍ୟର ଜଣେ ଛାତ୍ର ଉଠିପଡ଼ି ମୋତେ କହିଲେ, ବୁଝିଲ ମନୋଜ, ଆଧୁନିକ ସାହିତ୍ୟ ଉପରେ ଉତ୍ତର ଦେବାକୁ ଯାଇ ତମ ଉପରେ ପୃଷ୍ଠାଏ ଲେଖିଦେଲି। ପରୀକ୍ଷାର୍ଥୀ ପରେ ପରେ କହିଲେ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ କଥାଟିଏ, ତମ ବିଷୟରେ ମୁଁ ଏତେ ଜାଣେ ବୋଲି ନିଜେ ଜାଣିନଥିଲି। ସହପାଠୀମାନଙ୍କ ଭିତରେ ଯେଉଁମାନେ ମୋର ଅନ୍ତରଙ୍ଗ ଥିଲେ, ସେମାନେ ସର୍ବଶ୍ରୀ ଗଗନ ଚନ୍ଦ୍ର ଦାସ, ରଞ୍ଜିତ ରାୟ ଏବଂ ସୁଭାଷ କୁମାର ବୋଷ। ରଞ୍ଜିତ ଦିଲ୍ଲୀର କୌଣସି କଲେଜରେ ଇଂରାଜୀ ଅଧ୍ୟାପକ ଥିଲେ, ସମ୍ପ୍ରତି ପରଲୋକଗତ। ସୁଭାଷ କୁମାରଙ୍କ ସହ ମଧ୍ୟେ ମଧ୍ୟେ ସାକ୍ଷାତ ହୁଏ। ସେ ଅବସରପ୍ରାପ୍ତ ଅଧ୍ୟାପକ। ଯାହାଙ୍କ ସହ ଘନିଷ୍ଠତା ତଥା ସାକ୍ଷାତ ସମ୍ପର୍କ ଅବ୍ୟାହତ ରହିଛି, ସେ ଗଗନ ଚନ୍ଦ୍ର। ଶାସନ ସେବାରୁ ଅବସର ନେଇ ଏହି ବିବେକୀ ଓ ବିଚକ୍ଷଣ ବନ୍ଧୁ ଦୈନିକ ସମୟର ପ୍ରକାଶନ ନିର୍ଦ୍ଦେଶକ ତଥା କଟକର ସାରଳା ସାହିତ୍ୟ ସଂସଦର ଜଣେ ମୁଖ୍ୟ ଉପଦେଷ୍ଟା ରୂପେ ତାଙ୍କର ଶାସନଗତ ଅଭିଜ୍ଞତା ଏବଂ ଶାଣିତ ସାହିତ୍ୟ ପ୍ରୀତି ଉଭୟ ଗୁଣର ସଦୁପଯୋଗ କରୁଛନ୍ତି। ଗଗନଙ୍କ ଭୁବନେଶ୍ୱର ବାସଭବନରେ ବସି ଅତୀତର ସ୍ମୃତି ସବୁର ଆଦାନ ପ୍ରଦାନ ବେଳେ ଯାହା ଆମ ଉଭୟଙ୍କୁ କୃତଜ୍ଞତା ବୋଧରେ ଆକୃଷ୍ଟ କରେ, ତାହା ଆମର ମହାନୁଭବ ଅଧ୍ୟାପକମାନଙ୍କ ଅଧ୍ୟାପନା ଓ ଆଚରଣ। ସ୍ମୃତିର ପୁରୋଭାଗରେ ରହିଥାନ୍ତି ସର୍ବଶ୍ରୀଯୁକ୍ତ ସର୍ବେଶ୍ୱର ଦାସ, ତ୍ରିଲୋଚନ ମିଶ୍ର, ବିଧୁଭୂଷଣ ଦାସ ଏବଂ ଏ.ପି. ଓବ୍ରାଏନ୍। ମୁଁ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ର ଥିବାବେଳେ ଅଧ୍ୟାପକ ତ୍ରିଲୋଚନ ମିଶ୍ର ତହିଁ କଲେଜରେ ଥିଲେ ମୋ ଅଗ୍ରଜ ମନ୍ମଥ ବାବୁଙ୍କ ସହକର୍ମୀ। ଅସାଧାରଣ ଅଧ୍ୟାପନା ଶକ୍ତି ସହ ତାଙ୍କଠିଁ ଥିଲା ସଂଗଠନ ଶକ୍ତି। ଫକୀରମୋହନ ସାହିତ୍ୟ ପରିଷଦ ତାର ସ୍ଥାୟୀ ସାକ୍ଷୀ। ଅଧ୍ୟାପକ ସର୍ବେଶ୍ୱର ଦାସ ଖାଲି ପ୍ରବୁଦ୍ଧ ଶିକ୍ଷକ ନୁହନ୍ତି, ସ୍ନେହ, ସମ୍ଭ୍ରମବୋଧ ଏବଂ ସହାନୁଭୂତିର ଏକ ଚଳମାନ ରୂପାୟନ। ଆଜି ମଧ୍ୟ ଏ ଲେଖକ ଭୁବନେଶ୍ୱରରେ କୌଣସି ସଭାରେ କହିସାରିବା ଅନ୍ତେ ଶ୍ରୋତୃମଣ୍ଡଳ ଭିତରୁ ବାହାରି ଆସି ଏ ଲେଖକକୁ ଆଶିଷ ଦାନରେ ଅଭିଭୂତ କରିଦିଅନ୍ତି ଏ ଗୁରୁଦ୍ୱୟ, ସର୍ବେଶ୍ୱର ବାବୁ ଏବଂ ତ୍ରିଲୋଚନ ବାବୁ। ବିଧୁବାବୁଙ୍କ ବ୍ୟକ୍ତିତ୍ୱକୁ ଛାତ୍ର ଜୀବନ ପରେ ହିଁ ଜାଣିବାର ସୁଯୋଗ ପାଇଲି। ଏକାଧିକ ଥର ପଣ୍ଡିଚେରୀ ଆସି ସେ ବହୁ ସମୟ ବିତାଇଛନ୍ତି ଏ ଲେଖକ ସହିତ। ଆପାତ ଗମ୍ଭୀର ସେ ଧୀମାଙ୍କ ଭିତରେ ଜାଗରୁକ ରହିଥିଲା ମହତ୍ତର ମୂଲ୍ୟବୋଧର ସନ୍ଧାନ। ଚିଠିର ଆଦ୍ୟରେ ଉଲ୍ଲେଖିତ ତିନି ଅଶ୍ୱାରୋହୀଙ୍କ ଭଳି ଆଜି ଏମାନଙ୍କର ସେ ଯୁଗର ସାନ୍ନିଧ୍ୟ, ଦିଗ୍ଦର୍ଶନ ଏବଂ ଅଧ୍ୟାପନା ହୀରା ନୀଳା ମୋତି ମାଣିକ୍ୟରେ ପରିଣତ। ସେତେବେଳେ ଯାହା ମନେ ହେଉଥିଲା ଗତାନୁଗତିକ ରୁଟିନ୍। ଅଧିକ ଗୋଡ଼ି ମାଟି ହେଲେ ଗୋଟାଇଥାନ୍ତି। ଆଶ୍ଚର୍ଯ୍ୟର କଥା, 1919 ମସିହାରେ ଆଜିର ମୁଖ୍ୟ କୋଠାର ଭିତ୍ତି ସ୍ଥାପନ ଉତ୍ସବରେ ତତ୍କାଳୀନ ଗଭର୍ଣ୍ଣର ଏଡୱାର୍ଡ ଗେଟ୍ ଭବିଷ୍ୟତବାଣୀ କରିଥିଲେ, ଦିନେ ଏ କଲେଜ ବିଶ୍ୱବିଦ୍ୟାଳୟରେ ପରିଣତ ହେବ। ଆଜି ତାହା ବାସ୍ତବତାରେ ରୂପାୟିତ। ମୋ ପାଇଁ ଏହା ଯେମିତି ଆନନ୍ଦର ବିଷୟ, ଜଣେ ସୁସାହିତ୍ୟିକ, ସୁକବି ଏବଂ ସମ୍ବେଦନଶୀଳ ପ୍ରଶାସକଙ୍କୁ ଏ ବିଶ୍ୱବିଦ୍ୟାଳୟ ତାର ପ୍ରଥମ କୁଳପତି ରୂପେ ଲାଭ କରିଛି, ତାହା ସେତିକି ଆଶ୍ୱସ୍ତିର ବିଷୟ। କର୍ତ୍ତୃପକ୍ଷ ଏହି ମହାନ ସଂସ୍ଥାକୁ କେବଳ ଶିକ୍ଷାୟତନ ରୂପୀ ଡିଗ୍ରୀ କଳ ରୂପେ ଦେଖୁନାହାନ୍ତି, ଏହାର ସାଂସ୍କୃତିକ ଭୂମିକା ସମ୍ପର୍କରେ ସଜାଗ ରହିଛନ୍ତି। ଏହା ତାର ପ୍ରମାଣ ମନେହୁଏ। ଦେବଦାସ ବାବୁ, ଚିଠି ଆକାରରେ ଲେଖିବାର ପ୍ରେରଣା ଆସିନଥିଲେ ଏତେ ବ୍ୟକ୍ତିଗତ ଆବେଗ ଅନୁଭୂତି ଉପରେ ଆଲୋକପାତ କରିପାରିନଥାନ୍ତି। ବସ୍ତୁତଃ ଆରମ୍ଭ କଲାବେଳେ ମୁଁ ନିଜେ ନିଶ୍ଚିତ ନଥିଲି, ଏହା ପ୍ରକାଶ ପାଇଁ ଲେଖୁଛି ନା ଲେଖିବାର ଦାୟିତ୍ୱରୁ ଅବ୍ୟାହତି ପାଇବାର ଆବେଦନ ରୂପେ ଲେଖୁଛି। ଶେଷ କଲାବେଳକୁ ମଧ୍ୟ ମୁଁ ନିଶ୍ଚିତ ନୁହେଁ। ରେଭେନ୍‌ସା ବିଶ୍ୱବିଦ୍ୟାଳୟ ପ୍ରତି ସମ୍ମାନ, ପତ୍ରିକା ପ୍ରତି ଶୁଭେଚ୍ଛା ଏବଂ ଆପଣଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରି ରହୁଛି। ଇତି ମନୋଜ ଦାସ।